ଯୋଉ ମନୋଭାବ ନେଇ ମୋ ନିକଟକୁ ଆସିଛ, ତୁମର ଆଶା ମୋ ପାଖରେ କେବେ ପୂରଣ ହୋଇପାରିବ ନାହିଁ।
ହେଲେ ପୂରଣ ହେବନି?
ଆରେ ନାଇଁ।
ଆଉ ମୁଁ ଏଠି ବାଡ଼େଇ ପିଟି ହଉଛି କାହିଁକି?
ରୂପସୀ, ମୁଁ ସତ କହୁଛି ରୂପସୀ, ତୁମର କୌଣସି ଆଶା ମୋ ପାଖରେ ପୂରଣ ହୋଇପାରିବ ନାହିଁ।
କଣ? ପୂରଣ ହେବନି?
ଆରେ ନାଇଁ ରୂପସୀ।
ହେଲେ କାହିଁକି ନାଗର?
କାହିଁକି ଜାଣ?
କୁହ।
আমি চাইবা নাই সুন্দরী তোমারি বদন, সুন্দরী তোমারি বদন। আমি চাইবা নাই সুন্দরী তোমারি বদন, সুন্দরী তোমারি। শব্দ করেছেন সীতে হবে না খণ্ডন সুন্দরী তোমারি বদন। আরে তুমি ମୋର କଥା ଶୁଣିଛ ନା ନୃତ୍ୟ କରୁଛ?
ଏ ତମେ ତମ କଥା କୁହ ବା।
যে আমার ঘর থাকে কেমন আমার ঘর থাকে কেমন রাখাইবা। তুমি পারছ যাবি যাইতে হবে, আরে পারছ যাবি যাইতে হবে, আরে লখাই বালা খান সুন্দরী তোমারি বদন।
କୁହ ନାଗର।
କହିବାର କଥା କିଛି ବୁଝିପାରିଲେ ତ?
ତେମେ କଣ ଲାଖନ ମାଖନ ହଉଛ, ମୁଁ ଜାଣିପାରୁନି କିଛି।
କଣ ହେଲା?
ଲାଖନ ମାଖନ ହଉଛ, ମୁଁ କିଛି ମାତ୍ର ବୁଝିପାରୁନି।
ଆରେ ନାଇଁ, କୁହ, ତୁମେ କିପରି ଭାବରେ ବୁଝିପାରିଲ?
ତମେ ମତେ ଟିକେ ସରଳ ଭାଷାରେ ବୁଝାଇ କହିଲେ ମୁଁ ସମସ୍ତ ବୁଝିବି।
ଆଚ୍ଛା, ତୁମେ ଯେତେବେଳେ କହୁଛ, ମୁଁ ତୁମକୁ ସରଳ ଭାଷାରେ ସମସ୍ତ କଥା ବୁଝାଇ କହିବି ରୂପସୀ।
ତେବେ ବୁଝାଇ ଦିଅ ନାଗର।
ମଧୁସଜା କାଳ କୁଳ ଦୀପ ଅଛି ଝୋଇ, ମଧୁସଜା କାଳ କୁଳ ଦୀପ ଅଛି ଝୋଇ। ବିନା ଅନ୍ୟ ନାରୀ ମନେ ନ ପଡ଼ଇ, ମଧୁସଜା କାଳ କୁଳ ଦୀପ ଅଛି।
ପ୍ରକାଶ କର ନାଗର।
ମଧୁସଜ୍ଜା କାଳରେ କୁଳ ପ୍ରଦୀପ ଛୁଇଁ ମୁଁ ନିୟମ କରିଛି।
ହଁ। କେଉଁ ନିୟମ କରିଥିଲ?
ସୀତାଙ୍କ ବ୍ୟତୀତ ଅନ୍ୟ ନାରୀର ଅଙ୍ଗ କେବେ ସ୍ପର୍ଶ କରିବେ ନାହିଁ କିମ୍ବା ଅନ୍ୟ ନାରୀକୁ ମୁଁ ନେତ୍ରପାତ କରିବି ନାହିଁ।
ତେବେ ନାଗର, ସେଇଦିନ ଠାରୁ ସିଏ କଣ କଲା?
ସେ କଣ କଲେ ଜାଣ?
ପ୍ରକାଶ କର।
ନିୟମ ଯେ କରିଅଛି ଜନକର ଝିଅ, ଜନକର ଝିଅ। କୁଳଦୀପ ସାକ୍ଷୀ ରଖି ଛୁଇଁଛି ମୋ ଦେହ, ନିୟମ ଯେ କରିଅଛି ଜନକର ଝିଅ, ଜନକର।
କୁହ ନାଗର।
ସୀତା ମଧ୍ୟ କୁଳ ପ୍ରଦୀପ ଛୁଇଁ ନିୟମ କରିଛନ୍ତି, ମୋ ବ୍ୟତୀତ ଅନ୍ୟ ପୁରୁଷର ଅଙ୍ଗ କେବେ ସ୍ପର୍ଶ କରିବେ ନାହିଁ ବୋଲି। ଏଇଥିପାଇଁ ତୁମର କୌଣସି ଆଶା ମୋ ପାଖରେ ପୂରଣ ହୋଇପାରିବ ନାହିଁ ରୂପସୀ।
ହେ ନାଗର, ତମେ ଦୁଇ ଜଣ ଶପଥ କରିଦେଇଛ।
ହଁ।
ହେଲେ ଆମେ ଦୁଇ ଜଣ ଏବେ ପୁଣି ଶପଥ କରିଦବା।
ଆରେ ନାଇଁ।
ତମେ ମତେ ଛାଡ଼ିବନି ନା ମୁଁ ତୁମକୁ ବି ଛାଡ଼ିବିନି।
ରୂପସୀ, ଏ ସମ୍ପୂର୍ଣ୍ଣ ଅସମ୍ଭବ କଥା ରୂପସୀ।
ଅସମ୍ଭବ?
ହଁ।
କିନ୍ତୁ ମୁଁ ତୁମ ସହିତ ସମ୍ଭବ କରିଦେବି।
ଆରେ ନାଇଁ, ସେଠି କଥା।
ଅଦ୍ୟ ରଜନୀରେ ମଞ୍ଚସ୍ଥ ହେଉଥିବା ନାଟକ ପଞ୍ଚବଟୀ ବନେ ମାୟାବିନୀ ନାରୀ। ଏହି ନାଟକରେ ରାମ ଏବଂ ସୀତା ରୋଲରେ ଉଦ୍ଧ ହୋଇ ହରିପୁର ନିବାସୀ ସ୍ୱର୍ଣ୍ଣ ଖୁଣ୍ଟିଆ ରାମ ଏବଂ ସୀତାଙ୍କୁ 21 ଟଙ୍କା ପୁରସ୍କୃତ କରିଛନ୍ତି।
ଶୁଣ ରୂପସୀ, ଯେତେ କଥା କହିଲେ ସୁଦ୍ଧା ତୁମର କୌଣସି ଆଶା ମୋ ପାଖରେ ପୂରଣ ହୋଇପାରିବ ନାହିଁ।
10 ଟଙ୍କା ଲେଖା 10 ଟଙ୍କା ଲେଖା।
ନା।
ମୋ ଆଶା ତୁମ ନିକଟରେ
ଏ 10 ଟଙ୍କା ଲେଖା।
ନା।
ଏମିତି ପ୍ରୀତି।
ଆଉ କଣ କରିବ?
ହେ ନାଗର, ଏମିତି ସାଥୀ, ଏମିତି ପ୍ରୀତି।
ହଁ।
ଜୀବନ ଭୁଲିବି କେମିତି? ଏମିତି ସାଥୀ, ଏମିତି। ସାଗର, ତମେ ଯଦି ମତେ ତମ ପାଖରେ ରଖିବ, ମୁଁ ତୁମକୁ ପ୍ରୀତି ଶିଖାଇଦେବି।
ଆରେ ସକାଳେ ମୁଁ କିଛି ବୁଝିପାରୁନି, କଣ କହୁଛ?
ବୁଝିପାରୁନ?
ନା।
ଶୁଣ।